ନାଇଁ, ୟା ଦ୍ୱାରା କ'ଣ ହେଉଛି ନା ସରକାର ଏଥିରୁ କିଛି ରେଭିନ୍ୟୁ ପାଇଲା। ଯେଉଁ ବିକଳ୍ପରେ ଯେଉଁଠି ମଦ ବନ୍ଦ କରା, ଯେଉଁ ଗଭର୍ଣ୍ଣମେଣ୍ଟ ବନ୍ଦ କଲା, ଧର ବିହାର ଗଭର୍ଣ୍ଣମେଣ୍ଟ ବନ୍ଦ କଲା, ସେଠି ମଦ ମିଳିଲାନି? ମିଳିଲା, ମିଳୁଛି, ଏବେ ବି ମିଳୁଛି। ସେ ପଇସାଟା ଯେଉଁ ବିକ୍ରି ହେଉଛି, ଅଧିକ ପଇସାରେ ଲୋକ କିଣୁଛନ୍ତି, କିନ୍ତୁ ସେ ଯେଉଁ ପଇସାରୁ ଗୋଟେ ଟଙ୍କାଟେ ଗଭର୍ଣ୍ଣମେଣ୍ଟ ପାଉନି, ରେଭିନ୍ୟୁ ପାଉନି, ବୁଝିପାରିଲେ? ଯେଉଁ ଅଧିକ ପଇସାରେ ବିକ୍ରି ହେଲା, ଗଭର୍ଣ୍ଣମେଣ୍ଟ ପାଇଲା କି? ପାଇଲାନି। ଏଇଆ ପ୍ଲେଣ୍ଟିଲି ଆଭେଲେବଲ୍ ହେଉନି, କିନ୍ତୁ ଆଭେଲେବଲ୍ ହେଉଛି। ଆଜି ଯାଏଁ ଗୁଜୁରାଟରେ ମୂଳରୁ ମଦ ବନ୍ଦ, କିନ୍ତୁ ଏବେ ବି ମଦ ଗୁଜୁରାଟରେ ଆଭେଲେବଲ୍ ହେଉଛି, ଲୋକ ପିଉଛନ୍ତି। ନାଇଁ, ବିକଳ୍ପ ତ ନିଶ୍ଚିତ ଅଛି, କିନ୍ତୁ ସମାଜ ତାକୁ କେତେ ଦୂର ଗ୍ରହଣ କରୁଛି କି ନାହିଁ, that depends, ସେ ଉପରେ ଡିପେଣ୍ଡ କରୁଛି। ଆଚ୍ଛା, ଇଏ ସିଷ୍ଟମ୍ ଗୋଟେ ଶୋ ଅଫ୍ ସିଷ୍ଟମ୍, ଆଉ କିଛି ନୁହେଁ। This is only show off system. ସିଏ ମାନେ ଏତେ ଖର୍ଚ୍ଚ କଲେ, ଶଳା ଆମେ ବି ଖର୍ଚ୍ଚ କରିବା, କମ୍ପିଟିସନ୍, ଗୋଟେ କମ୍ପିଟେଟିଭ୍ ମାଇଣ୍ଡରେ ଏଇସବୁ ଚାଲିଛି।
ଯୁବ ପିଢ଼ିଙ୍କ ଭବିଷ୍ୟତ।
That two youth ମାସ୍ ହିଁ ବେଶୀ ସଫର ହେବେ ୟା ଦ୍ୱାରା, କାରଣ ତାଙ୍କର ବର୍ତ୍ତମାନ ବିଲ୍ଟଅପ୍ ଟାଇମ୍ରେ ସେମାନେ ଯଦି ଏଭଳିଆ ଫ୍ରଷ୍ଟ୍ରେଟେଡ଼ ହେବେ, ତ ତାଙ୍କର ଜୀବନ ମାଟି ହେବ। ଆଉ ଆମେମାନେ ତ, ଆମର ତ ଟାଇମ୍ ଗଲାଣି, we have already passed. ତ ଆମମାନଙ୍କ କଥା କାହିଁ ଏଥିରେ ଉଠୁଛି? ବର୍ତ୍ତମାନ ପ୍ରୋବ୍ଲେମ୍ ସେମାନଙ୍କ ପାଇଁ ପ୍ରୋବ୍ଲେମ୍। ସେମାନେ କିନ୍ତୁ ବାୟସ୍ଡ ହେଇଯାଉଛନ୍ତି। ସେମାନେ it's Nothing, ଗୋଟେ ଫ୍ଲୋ ଚାଲିଛି ମାନେ ଚାଲିଛି, ଆଉ କ'ଣ, ଆଉ ଏଥିରେ କିଛି ଇଏ ନାହିଁ।
ଏଇଟା କ'ଣ ବନ୍ଦ ହେଇପାରିବନି ନା ସରକାର ଚାହୁଁନାହାନ୍ତି?
ନିଶ୍ଚିତ ଭାବରେ ସରକାର ଚାହିଁଲେ ବି ଆମର ଅନ୍ୟ କେତେକ ପ୍ରଦେଶରେ ବି ଆମେ ଦେଖିଲୁ ବି ମଦ ବନ୍ଦ କରାହେଲା, ଗଭର୍ଣ୍ଣମେଣ୍ଟ ବି ବନ୍ଦ କଲା, ଫିର୍ ବି ମଦ ଆଭେଲେବଲ୍ ହେଉଛି, ପ୍ଲେଣ୍ଟିଲି ଆଭେଲେବଲ୍, ପଇସା ଅଧିକାରେ। ଏହା ଦ୍ୱାରା କ'ଣ ହେଉଛି?
ତାଙ୍କ ସ୍ୱାର୍ଥ ପାଇଁ ଆମ ଜୀବନ ଜଳାଞ୍ଜଳି ଦେବାକୁ ପଡୁଛି।
ନାଇଁ, ୟା ଦ୍ୱାରା କ'ଣ ହେଉଛି ନା ସରକାର ଏଥିରୁ କିଛି ରେଭିନ୍ୟୁ ପାଇଲା। ଯେଉଁ ବିକଳ୍ପରେ ଯେଉଁଠି ମଦ ବନ୍ଦ କରା, ଯେଉଁ ଗଭର୍ଣ୍ଣମେଣ୍ଟ ବନ୍ଦ କଲା, ଧର ବିହାର ଗଭର୍ଣ୍ଣମେଣ୍ଟ ବନ୍ଦ କଲା, ସେଠି ମଦ ମିଳିଲାନି? ମିଳିଲା, ମିଳୁଛି, ଏବେ ବି ମିଳୁଛି। ସେ ପଇସାଟା ଯେଉଁ ବିକ୍ରି ହେଉଛି, ଅଧିକ ପଇସାରେ ଲୋକ କିଣୁଛନ୍ତି, କାରଣ ତାଙ୍କୁ ଦରକାର, ନିଶାଡ଼ି। କିନ୍ତୁ ସେ ଯେଉଁ ପଇସାରୁ ଗୋଟେ ଟଙ୍କାଟେ ଗଭର୍ଣ୍ଣମେଣ୍ଟ ପାଉନି, ରେଭିନ୍ୟୁ ପାଉନି, ବୁଝିପାରିଲେ? ଯେଉଁ ଅଧିକ ପଇସାରେ ବିକ୍ରି ହେଲା, ଗଭର୍ଣ୍ଣମେଣ୍ଟ ପାଇଲା କି? ପାଇଲାନି। ଏଇଆ ପ୍ଲେଣ୍ଟିଲି ଆଭେଲେବଲ୍ ହେଉନି, କିନ୍ତୁ ଆଭେଲେବଲ୍ ହେଉଛି। ଆଜି ଯାଏଁ ଗୁଜୁରାଟରେ ମୂଳରୁ ମଦ ବନ୍ଦ, କିନ୍ତୁ ଏବେ ବି ମଦ ଗୁଜୁରାଟରେ ଆଭେଲେବଲ୍ ହେଉଛି, ଲୋକ ପିଉଛନ୍ତି। ତ ସବୁ ଜିନିଷକୁ ଜଗିବାର ଅଛି। ଏଇଟା ଭାରି ବହୁତ ଡିଫିକଲ୍ଟ, ଏଇଟା ଏତେ ସହଜ ନୁହେଁ। ଏହାର ଗ୍ରାସ ରୁଟ୍ରୁ ଏ ଜିନିଷ।
କୋଉଠି ନା କୋଉଠି ଆମେ ସେ ଅନ୍ଧାର ଘର ଭିତରକୁ ଠେଲି ହେଇଯାଉଛୁ ନା?
ହଁ, ନିଶ୍ଚିତ। ଏଥିରେ ବାହାରେ କ'ଣ ଅଛି? ଆମେ ମାନେ ୟୁଥ୍ ମାସ୍, ତାଙ୍କରି ଉପରେ କଥା, କାରଣ ତାଙ୍କର ଫୋର୍ଥକମିଂ ଲାଇଫଟା ବର୍ବାଦ ହେଇଯିବ, ହେଇଯାଉଛି।